ସ୍କିନ୍ ବ୍ରାଇଟନିଂ ସୋପ୍ ଯେଉଁଟାକି ହେଲା, ଦେଖନ୍ତୁ, କ୍ଲିଅରଲି ଆପଣମାନଙ୍କୁ ଜଣାପଡ଼ୁଥିବ, ନହେଲେ ଏଇ ସୋପ୍ଟା ପୁରା ସମାନ। ମୁଁ ତିନିଟା, ଆପଣମାନେ ତ ଦେଖିଥିବେ, ପ୍ରାୟତଃ ସମସ୍ତେ ଦେଖିଥିବେ, ତିନିଟା ମୁଁ ଅର୍ଡ଼ର କରିଥିଲି। ଜଷ୍ଟ ଆପଣମାନଙ୍କୁ କ'ଣ କହିଲେ, ସାବୁନଟାକୁ ଟିକେ ୱେଟ୍ କରି, ମାନେ ଓଦା କରିବାର ଅଛି, ଦେଉଛି। ତ ରେଗୁଲାର ୟୁଜ୍ କଲା ପରେ ନିହାତି ଭାବରେ ଇଏ ଆପଣମାନଙ୍କ ବଡ଼ିର କଲର୍ଟାକୁ ଚେଞ୍ଜ କରିବ ଯେ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଯେଉଁ ସ୍କିନ୍ ବ୍ରାଇଟନିଂ ସୋପ୍ ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରିଥିଲି, ସ୍କିନ୍ ବ୍ରାଇଟନିଂ ସୋପ୍ ଯେଉଁଟାକି ହେଲା ରୂପାୟୁର, ଦେଖନ୍ତୁ, କ୍ଲିଅରଲି ଆପଣମାନଙ୍କୁ ଜଣାପଡ଼ୁଥିବ, ନହେଲେ ମୁଁ ପିକ୍ଚର ଲଗେଇଦେବି। ତ ଆର ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସେଥିରେ ଏତେ ସାରା କମେଣ୍ଟ ଆସୁଛି, ଦିଦି ଆମେ କେଉଁଠୁ ପରଚେସ୍ କରିବୁ, କେଉଁଠୁ ପରଚେସ୍ କରିବୁ, କାମ ଦେଉଛି ନା ନାହିଁ, ଗୋରା କରଉଛି ନା ନାହିଁ। ଖାସ୍ କରିକି ଗୋରା ହେବା ପାଇଁ ଏତେ ସାରା କମେଣ୍ଟ ଆପଣମାନଙ୍କର ଆସୁଛି କି କ'ଣ ଗୋଟେ ପ୍ରଡ଼କ୍ଟ କୁହନ୍ତୁ ଯେଉଁଟାକି ଆମକୁ ପୁରା ଗୋରା କରେଇଦେବ। ତ ଚାଲନ୍ତୁ, ଆଜି ଏଇ ଯେଉଁ ସାବୁନଟାକୁ ମୁଁ ଲଗେଇଥିଲି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ସୋପ୍ଟା ପୁରା ସମାନ। ମୁଁ ତିନିଟା, ଆପଣମାନେ ତ ଦେଖିଥିବେ, ପ୍ରାୟତଃ ସମସ୍ତେ ଦେଖିଥିବେ, ତିନିଟା ମୁଁ ଅର୍ଡ଼ର କରିଥିଲି। ତ ମୁଁ ଗୋଟିଏ ସୋପ୍ ପାଖାପାଖି ଅଧାରୁ ଅଧିକ ସରିଗଲାଣି। ତ ପ୍ରକୃତରେ କ'ଣ ଏହାର କାମ, କେମିତି କ'ଣ ରେଜଲ୍ଟ ଦେଲା, ମୋତେ ସାଟିସ୍ଫାଏଡ଼୍ ଲାଗିଲା ନା ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ କ୍ଲାରିଟିର ସହିତ ସେୟାର କରିବି। କେଉଁଠୁ ଆପଣମାନେ ପରଚେସ୍ କରିପାରିବେ, କେତେ ଟଙ୍କା ଭିତରେ ଇଏ ପଡ଼ୁଛି, ସବୁ ଜିନିଷ ସେୟାର କରିବି। ତ ଭିଡ଼ିଓଟାକୁ ଦୟା କରିକି ଫାଷ୍ଟ ଲାଷ୍ଟ ମାନେ ଦେଖିବେ। ସ୍କିପ୍ କରିକି ଦେଖିଦେଉଛନ୍ତି, ତାପରେ ପୁଣି ମୋତେ କୋଶ୍ଚିନ୍ ପଚାରିବେ, ମୁଁ ଏତେ ରିପ୍ଲାଏ କରିପାରୁନି, ସୋ ସରି। ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓଟାକୁ ପୁରା ଦେଖିବାକୁ ପଡ଼ିବ, କନଷ୍ଟାଣ୍ଟଲି ଦେଖିବାକୁ ପଡ଼ିବ। ସ୍କିପ୍ କରି ଦେଖିବେ, ତାପରେ କୋଶ୍ଚିନ୍ ପଚାରିବେ, ମୁଁ କିଛି ବି ଆନ୍ସର୍ ଦେବିନି। ବହୁତ ମୁଁ ଇଗ୍ନୋର କରୁଛି କମେଣ୍ଟ ଗୁଡ଼ା। ରିଜିନ୍ ହେଉଛି ଏଇଆ, ଦିଦି ଆମେ କେମିତି ପରଚେସ୍ କରିବୁ, ହର୍ବାଲ୍ ପ୍ରଡ଼କ୍ଟ କେମିତି ପରଚେସ୍ କରିବୁ? ଆରେ ମୁଁ 108 ଥର, 1000 ଥର କହିସାରିଲିଣି ପ୍ରୋସେସ୍ କେମିତି କ'ଣ, ପ୍ରାୟ ସବୁ ଭିଡ଼ିଓରେ ମୁଁ ମେନସନ୍ କରୁଛି। ତାପରେ ଯଦି ଆପଣମାନେ ପୁଣି କମେଣ୍ଟରେ ଆସି ପଚାରିବେ, ମୁଁ କ'ଣ କହିବି? କିଛି ବି କହିବାର ନାହିଁ। ଆପଣମାନେ ପୁଣି ଖୋଜିବେ ତାକୁ, ଯେତେବେଳେ ଜାଣିବେ କି କେତେ ମାତ୍ରାରେ ରେଜଲ୍ଟ ଦେଉଛି, ଆପଣମାନେ ଖୋଜିବେ। ଏତେ ମେଡ଼ିକେଟେଡ଼ କ୍ରିମ୍ ଆଣିକି ଲଗାଉଛନ୍ତି, ସର୍ଚ୍ଚ କରିକି ଏଇ ଯେଉଁ ମୋ ଚ୍ୟାନେଲରେ ଯାଇକି ସର୍ଚ୍ଚ କଲେ ଆରାମସେ ପାଇପାରିବେ କି କେମିତି ପ୍ରଡ଼କ୍ଟ ପରଚେସ୍ ହେବ। ସେତିକି ଆପଣମାନେ କଷ୍ଟ କରିବେନି ନା? ଏତେ ଇଜିରେ ଆପଣମାନେ ସବୁ କୌଣସି ବି ଭିଡ଼ିଓ ଖୋଲିକି ଦେଖିବେ, ଆପଣମାନେ ପାଇଯିବେ କେଉଁଠୁ କ'ଣ କେମିତି କିଣିବୁ, କ'ଣ ତା'ର ପ୍ରୋସେସ୍, ସବୁ ଜିନିଷ ପାଇଯିବେ। ତ ସେତିକି ଆଟଲିଷ୍ଟ ଆପଣମାନେ ଟ୍ରାଏ କରନ୍ତୁ। ଛାଡ଼ନ୍ତୁ, ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଦେଖନ୍ତୁ, ରୂପାୟୁର ପ୍ରଡ଼କ୍ଟ ମୁଁ ୟୁଜ୍ କଲି କ'ଣ ପାଇଁ, ୟାକୁ ଅର୍ଡ଼ର କଲି କ'ଣ ପାଇଁ? ବହୁତ ହି ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ଏଗୁଡ଼ା, ମାନେ ମୋ ପାଇଁ ବହୁତ ଏକ୍ସପେନ୍ସିଭ୍, କାରଣ ଗୋଟେ ଗୋଟେ ସାବୁନର ଦାମ ଯେତେବେଳେ 300 ଟଙ୍କା, 300 ପାଖାପାଖି ପଡ଼ୁଛି। ମୁଁ ଲଗେଇଦେବି ସ୍କ୍ରିନ୍, ଆପଣମାନେ ଜାଣିପାରିବେ। ଆମାଜନରୁ ପରଚେସ୍ କରିପାରିବେ, ଯେଉଁମାନେ ଚାହୁଁଛନ୍ତି ଟ୍ରାଏ ଆଣିକି କରିପାରିବେ। ପର୍ ଗୋଟେ ସାବୁନ 289, 90 ଏମିତି, ମାନେ ଆପ୍ରୋକ୍ସ ଆପଣମାନେ ଧରିପାରିବେ 300 ଟଙ୍କା ପଡ଼ୁଛି। ଆଉ ସାବୁନର ସାଇଜ୍ ଆପଣମାନେ ଦେଖନ୍ତୁ ଏତିକି। ତ ୟାକୁ ଯେତେବେଳେ ଏଇ ଯେଉଁ ପ୍ରଡ଼କ୍ଟ ମୁଁ ଆଣିବାର ରିଜିନ୍ ହେଉଛି କ'ଣ ନା, ଆପଣମାନଙ୍କ ଭିତରୁ ହିଁ ମୋତେ କେତେଜଣ ସଜେଷ୍ଟ କରିଥିଲେ ଏଇ ବ୍ରାଣ୍ଡ ଉପରେ କି ଦିଦି ଭଲ କାମ ଦେଉଛି, ଆଣିକି ଲଗାନ୍ତୁ। ଆଉ ସବୁ ଯେତେବେଳେ ମୁଁ ତାର କମ୍ବୋ ସେଟ୍ଟା, କାରଣ ଗୋଟେ ଗୋଟେ କରିକି ଆପଣ ପରଚେସ୍ କରିବେ, ବହୁତ ପ୍ରାଇସ୍ ଅଧିକ ପଡ଼ୁଥିଲା, ତ ମୁଁ ଗୋଟେ କମ୍ବୋ ସେଟ୍ ଅର୍ଡ଼ର କରିଦେଇଥିଲି। ସାବୁନଟା ମୁଁ ଏକ୍ସଟ୍ରା ଅର୍ଡ଼ର କରିଥିଲି। କମ୍ବୋରେ ମୋତେ ଆସିଥିଲା ଗୋଟେ ସ୍କିନ୍ ହିଲିଂ ଜେଲ୍, ଗୋଟେ ସେରମ୍, ଆଉ ଗୋଟେ ଫେସ୍ ୱାଶ୍, ଆଉ ଗୋଟେ ନାଇଟ୍ କ୍ରିମ୍, ଏତିକି ଆସିଥିଲା। ପ୍ରାଇସ୍ ମୋର ଭୁଲି ଯାଇଛି ତାର ପ୍ରାଇସ୍। ପାଖାପାଖି ଗୋଟାକ ସ୍କିନ୍ ହିଲିଂଟା ବୋଧେ 990, ଆଉ ସେରମ୍ଟା 990, ଫେସ୍ ୱାଶ୍ଟା 500 କେତେ, ତ ଏଇଭଳିଆ। ଆଉ ନାଇଟ୍ କ୍ରିମ୍ଟା 550। ଆପଣମାନେ ତ ଭିଡ଼ିଓ ଦେଖିଥିବେ। ତ ସବୁ ଜିନିଷକୁ ଯେତେବେଳେ କାଲକୁଲେଟ୍ କରିବେ, ବହୁତ ହି ଏକ୍ସପେନ୍ସିଭ୍ ପଡ଼ିଯାଉଛି। ତା ଭିତରୁ ଯେତେବେଳେ ମୁଁ କ'ଣ କଲି ନା, ଯେତେବେଳେ ଦେଖିଲି କି ସର୍ଚ୍ଚ କଲା ଭିତରେ ମୋର ଆଇଡ଼ିଆ ଆସିଲା କି ନାଇଁ, ଇଏ ଗୋଟେ ବ୍ରାଇଟନିଂ ସୋପ୍ ବି ପ୍ରୋଭାଇଡ଼ କରୁଛି, ସେଥିପାଇଁ ମୁଁ ଆକୁ ଅର୍ଡ଼ର କରିଥିଲି। ଆଉ ଅର୍ଡ଼ର କଲା ପରେ ମୁଁ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଆକୁ ମୁଁ ୟୁଜ୍ କଲା ପରେ କ'ଣ ମୋତେ ବେନିଫିଟ୍ ମିଳିଲା ପ୍ରକୃତରେ, ଯେଉଁ ମୁଁ ପିକ୍ଚର ଲଗେଇଦେବି, ଯାହା ବି କ୍ଲେମ୍ କରୁଛି, ଏତେ ମାତ୍ରାରେ ଯେଉଁ ଫେୟାରନେସ୍ ସେ ଦେଖାଉଛି, does it work or not, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାର ମୋର ମେନ୍ ଫୋକସ୍ ହେଉଛି ସେଇଟା। ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରୁଛନ୍ତି ବ୍ରାଇଡ଼ାଲ୍, ମାନେ କ'ଣ କହିଲେ, ସେ ଯେଉଁ ଆମର ଫେୟାରନେସ୍ ଗୋରା କରିବା ସାବୁନ ଉପରେ। ତ ଇଏ ବି ସେମିତି କିଛି ଦେଇଥିଲା ତାର କି ଏତେ ମାତ୍ରାରେ ଗୋରା କରିଦେବ। ମୁଁ ପିକ୍ଚର ଲଗେଇଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ଜିନିଷଟା କହୁଛି। ତ ମୁଁ ଭାବିଲି ସତରେ କ'ଣ ଏତେ ମାତ୍ରାରେ ଗୋରା କରେଇ ଦେଉଛି, ସେଇଥିପାଇଁ ମଗେଇଥିଲି। ବଟ୍ ମୁଁ ଆକୁ ଲଗେଇଲିଣି ପାଖାପାଖି 15 ଦିନ ହେବ, ଦେଖୁଛୁ ତ ହାଫ୍ ସାଇଜ୍ ହେଇଯାଇଛି। ବାକି ରହିଲା ଏହାର ଇଫେକ୍ଟ। ଦେଖନ୍ତୁ, ମୁଁ ଯେତେବେଳେ କଣ୍ଟିନ୍ୟୁଅସଲି ୟାକୁ ୟୁଜ୍ କରୁଥିଲି, ନୋ ଡାଉଟ୍ ବହୁତ ଭଲ ଫିଲିଙ୍ଗସ୍ ଗୋଟେ ଆସେ କି ନାଇଁ ଏବେ କିଛି ମାତ୍ରାରେ ବଡ଼ିର କଲର୍ ତ ମାନେ ଗୋରା ନୁହଁ କହିବାକୁ ଗଲେ, ବଟ୍ ଟ୍ୟାନିଂ ହେରିକା ମୋତେ ଲାଗୁଥିଲା କି ନାଇଁ କିଛି ମାତ୍ରାରେ ଇଏ ହେଲ୍ପ କରୁଛି ଟ୍ୟାନ୍ ରିମୁଭ୍ ପାଇଁ। ଦେଖନ୍ତୁ, ଏଇ ଯେଉଁ ବଡି କଲର୍ଟା ଦେଖନ୍ତୁ, ଏଇଠି ମୋର ଚୁଡ଼ି ରହୁଛି, ଆର କଲର୍ ଦେଖନ୍ତୁ, ଆର କଲର୍ ଦେଖନ୍ତୁ, ଇଏ ବହୁତ ମାତ୍ରାରେ ସେମ୍ ହେଇ ଆସିଥିଲା। ବଟ୍ ଏଇ ଯେଉଁ ମୁଁ ପୁରୀ ଗଲି ଖରାରେ, ଆପଣମାନେ ଜାଣିଥିବେ ପୁରୀକୁ ଯାଇକି ଖରାଦିନେ କାଟିକି ଆସିବ ମାନେ ଟ୍ୟାନିଂଟା ମଷ୍ଟ ଆପଣମାନଙ୍କର ପଡ଼ିବ। ମୁଁ ସନସ୍କ୍ରିନ୍ ପୁରା ଭରିକି ଲଗେଇଥିଲି, ହାତ ଗୋଡ଼ ଚାରିଆଡ଼େ ମାରିଥିଲି, କିନ୍ତୁ କୌଣସି ପ୍ରକାର ଇଫେକ୍ଟ ଦେଲାନି, ପୁରା ପୁରା ଟ୍ୟାନ୍ ହେଇଯାଇଥିଲା। ଏବେ ଟିକିଏ ଚେଞ୍ଜ କଲର୍ ହେଲାଣି। ରିଜନ୍ ହେଉଛି ପ୍ରପର୍ କେୟାର ଟିକେ ନେବାକୁ ପଡ଼ୁଛି, କାରଣ ହାତ ଫାତ ଗୁଡ଼ା କଳା ଦେଖାହେଲେ ନା ଜମା ବି ଭଲ ଲାଗିବନି। ଆଉ କ'ଣ କରିବା, ବୁଲି ଯେହେତୁ ଯାଇଛି, ତାପରେ ପୁଣି ମୋତେ ପୁରା ଖରା ବେଳଟାଙ୍କ ଆମେ କାଟିଲୁ କେଉଁଠି କହିଲେ ୱାଣ୍ଡରଲାରେ, ତ ସେଠି ତ ପୁରା ଖରା, ଖରାକୁ ସେ ଯେଉଁ ପାଣି, ତ ପୁରା ସ୍କିନ୍ର ଧଜିଆ ଉଡ଼ି ଯାଇଥିଲା କହିବାକୁ ଗଲେ। ତାକୁ ଏବେ ଠିକ୍ଠାକ୍ କରିବାକୁ ପଡ଼ୁଛି, ଲୋସନ୍ ହଉ, ମୁଁ ନାଇଟ୍ କ୍ରିମ୍ ବି ଆଡ଼୍ କରିକି ଲଗେଇ ଦେଉଛି। ସେଇଟା ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ମୁଁ ପ୍ରୋସେସ୍ରେ ଲଗାଉଛି, ଯାହାଦ୍ୱାରା କି ମୋତେ ବେଟର୍ ରେଜଲ୍ଟ ମିଳୁଛି। କହିବାକୁ ଗଲେ ବହୁତ ଜଲ୍ଦି ରେଜଲ୍ଟ ମିଳୁଛି। ଆଉ ମାନେ କ'ଣ କହିଲେ, ଗୋଟେ ଜିନିଷ ହେଲା ସାଟିସ୍ଫାଏଡ଼୍ ଲାଗୁଛି କି ନାଇଁ ଏଇ ପ୍ରୋସେସ୍ରେ ଲଗେଇଲେ ବଜେଟ୍ ବି ବହୁତ କମ୍ ଆସୁଛି ଆଉ ଭଲ ବି ରେଜଲ୍ଟ ପାଉଛି, ମାନେ ମୁଁ ପାଉଛି। ତ ଇଏ ଯେଉଁ କ୍ରିମ୍ ସାବୁନଟା କଥା ମୁଁ କହୁଛି, ଆପଣମାନଙ୍କର ଯଦି ଟ୍ୟାନ୍ ଅଛି, ଟ୍ୟାନ୍କୁ ଭଲସେ ଇଏ ଟ୍ରିଟ୍ କରୁଛି। ଗୋଟେ ସାବୁନ ତ ହାର୍ଡ଼ଲି ଆପଣମାନଙ୍କୁ ଲଗେଇବାକୁ ପଡ଼ିବ, ମୁଁ ତ ଅଧା ଲଗେଇଛି। ତ ଏଇଟା ବି ଏମିତି ବି କହିବାଟା ବି ଭୁଲ କି ଇଏ କିଛି ମାତ୍ରାରେ ହେଲ୍ପ କରୁନି ବୋଲିକା। ହେଲ୍ପ କରୁଛି, ମଷ୍ଟ କରୁଛି। ଆଉ ଗୋଟେ ସାବୁନକୁ ଆପଣମାନେ ନିହାତି ତ ଗୋଟେ ମାସ ଆଟଲିଷ୍ଟ ଗୋଟେ ସୋପ୍ ନ ଲଗେଇଲା ଯେତେ ଆପଣମାନେ କହିପାରିବେନି କି ସୋପ୍ଟା ଭଲ କି ଖରାପ। 15 ଦିନ ଲଗେଇବା, 15-20 ଦିନ ହେଇଯିବଣି ମୋତେ ଲଗେଇବାର, ମୋତେ ଫିଲ୍ ଭଲ ଆସୁଛି କି ନାଇଁ ହର୍ବାଲ୍ ଯେମିତି ସୋପ୍ ଲଗେଇଲା ବେଳେ ମୋତେ ଲାଗେ ସେଇଭଳିଆ ଲାଗୁଛି। କେବଳ ଜିନିଷ ହେଉଛି କ'ଣ, ପ୍ରୋବ୍ଲେମ୍ ହେଉଛି ଏଇଟା କି ସବୁ ଝିଅମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଗୋଟିଏ ସାବୁନକୁ 300 ଟଙ୍କା ଦେଇକି ପରଚେସ୍ କରିକି ଲଗେଇବାଟା ଏତେ ସମସ୍ତଙ୍କ ପକ୍ଷରେ ଇଜି ନୁହଁ। ତ ମୁଁ ତ ଏ ଯେତିକି ମଗେଇ ଦେଇଛି ମଗେଇ ଦେଇଛି। ମୋ ପାଖରେ ହର୍ବାଲ୍ ସୋପ୍ ମୋତେ ସବୁଠୁ, ସତ କଥା କହିବାକୁ ଗଲେ ହର୍ବାଲ୍ ସୋପ୍ ମୋ ପାଇଁ ସବୁଠୁ ବେଷ୍ଟ, କାରଣ ତା'ର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ବଡ଼ିକୁ ଏତେ ଯେଉଁ ରୁଖା ସୁଖା ବନେଇ ଦିଏ ଖରାଦିନେ, ସେଇଟା ସେ ବନାଏନି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ମୋତେ ସିଏ ସେଇ ପ୍ରଡ଼କ୍ଟ ମୋ ପାଇଁ ସବୁଠୁ ବେଷ୍ଟ ପ୍ରଡ଼କ୍ଟ। ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଭୁଲି ଯାଇଛି। ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ବ୍ରାଇଡ଼ାଲ୍ ସୋପ୍ ଉପରେ, ତା'ର ଭିଡ଼ିଓ ମୁଁ ଜଲ୍ଦି ନେଇକି ଆସିବି, ଜମା ବି ଓରି ହୁଅନ୍ତୁନି। ମୁଁ ବନେଇ ଦେଇଥିଲି କିନ୍ତୁ ମୋ ଦ୍ୱାରା ଡିଲେଟ୍ ହେଇଯାଇଛି, ତ ସେଥିପାଇଁ ଆପଣମାନଙ୍କ ପାଖରେ ପହଞ୍ଚିନି। ବହୁତ ଜଲ୍ଦି ତା'ର ରିଭ୍ୟୁ ମୁଁ ସେୟାର କରିବି କି ଲଗେଇଲା ପରେ କେତେ ମାତ୍ରାରେ ସେ ସ୍କିନ୍କୁ କ୍ଲିଅର୍ କରୁଛି। ଛାଡ଼ନ୍ତୁ, ବାକି ରହିଲା ଏଇ ଯେଉଁ ସାବୁନ ଉପରେ କଥା, ତ ମୁଁ ଆପଣମାନଙ୍କୁ ଲଗେଇକି ଆଉ ଥରେ ଦେଖେଇ ଦେଉଛି। ରିଜନ୍ ହେଉଛି ବହୁତ ନୂଆ ନୂଆ ସବସ୍କ୍ରାଇବର ଜଏନ୍ ହେଉଛନ୍ତି, ସେଇଥିପାଇଁକା। ତ ଜଷ୍ଟ ଆପଣମାନଙ୍କୁ କ'ଣ କହିଲେ, ସାବୁନଟାକୁ ଟିକେ ୱେଟ୍ କରି ମାନେ ଓଦା କରିବାର ଅଛି। ଫେଣ ହେଉନି। ତ ଆପଣମାନେ ଯେଉଁ କେମିକାଲ ଯେଉଁ ଜିନିଷ ସେଇଟା ଏଥିରେ ଏତେ ମାତ୍ରାରେ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ସ୍ମେଲଟା ଟିକିଏ ଆପଣମାନଙ୍କୁ ହାର୍ଡ଼ ଲାଗିପାରେ, କ'ଣ ରିଜନ୍ ମୁଁ ବି ଜାଣିପାରୁନି, ବଟ୍ ସ୍ମେଲଟା ଟିକେ ଅଖାଡ଼ୁଆ ଅଖାଡ଼ୁଆ ଟାଇପ୍ର ଲାଗୁଛି। ଏତେ ଏତେ ବହୁତ ଫ୍ରେଗନେନ୍ସ ବାଲା ସ୍ମେଲ୍ ନୁହଁ, ସ୍ମେଲ୍ ବହୁତ ଫ୍ରେଗନେନ୍ସ ବହୁତ କମ୍ ଅଛି। ଆଉ ତାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ବି ମୁଁ ଅଲରେଡ଼ି ସେ ଭିଡ଼ିଓରେ କହିଦେଇଛି, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଯାଇକି ଚେକ୍ କରିପାରିବେ। ବହୁତ ସେଫ୍ ଇନଗ୍ରିଡ଼ିଏଣ୍ଟ ଅଛି। ଜିନିଷ ହେଉଛି କ'ଣ କହିଲେ, ସ୍ମେଲଟା ଟିକେ କେମିତି ଅଜୀବ ସା ଗୋଟେ ସ୍ମେଲ୍ ଆସୁଛି, ସାୟଦ ମୋତେ ଭଲ ଲାଗୁନି, ଆପଣମାନଙ୍କୁ ଭଲ ଲାଗିପାରେ। ତ ଇଏ ଏଇଭଳିଆ ଅଛି, ଆକୁ ଏବେ ମୁଁ ପୋଛି ଦେଉଛି। କେମିକାଲ ଫ୍ରି ସୋପ୍ଟା ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, କେମିକାଲ ଏଥିରେ ବହୁତ ହି କମ୍ ଅଛି। ତ ରେଗୁଲାର ୟୁଜ୍ କଲା ପରେ ନିହାତି ଭାବରେ ଇଏ ଆପଣମାନଙ୍କ ବଡ଼ିର କଲର୍ଟାକୁ ଚେଞ୍ଜ କରିବ ଯେ ଆପଣମାନଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ, ଟ୍ୟାନିଂ ଦୂର ହେବ। ଯଦି ଆପଣମାନେ ପରଚେସ୍ କରିକି ଲଗାଇବା ପାଇଁ ଚାହୁଁଛନ୍ତି ଗୋଟେ ସୋପ୍ ଆଣିକି ନିହାତି ଭାବରେ ଟ୍ରାଏ କରନ୍ତୁ। ଏମିତି ମୁଁ କହିବିନି ଯେ ନାଇଁ କରନ୍ତୁ ନାହିଁ ବୋଲିକା, କରନ୍ତୁ। ଯେଉଁମାନଙ୍କର ପଇସା ଅଛି 300 ଟଙ୍କା ଲେଖାଏଁ ଆପଣମାନେ କିନ୍ତୁ ଏଇଟା ଗୋଟେ ଜିନିଷ, ଯାହା ବି ଟ୍ରାଏ କରୁଛନ୍ତି ନା, ତାକୁ ରେଗୁଲାର ବି ଲଗେଇ ପାରୁଥିବା ଦରକାର। ଏମିତି ନୁହଁ କି ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ପ୍ରଡ଼କ୍ଟ ଆଣିକି ଥରେ ଲଗେଇଦେବି, 10-15 ଦିନ ଲଗେଇଲା ପରେ ଆଉ ପଇସା ନାହିଁ, ତାକୁ ଆଉ ଆଣିକି ଲଗେଇ ପାରିବିନି। ସେମିତି ଜମା ବି ଇଆଡ଼ୁ ସିଆଡ଼ୁ ମାଇଣ୍ଡ ସେଟ୍, ଯେମିତିକି ଆମେ ତ ୟୁଟ୍ୟୁବ୍, ଆମକୁ ବହୁତ ଗୁଡ଼ାଏ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବାକୁ ପଡ଼ିବ, ତ ଆମକୁ ପ୍ରଡ଼କ୍ଟ ବି ସେଇ ଅନୁସାରେ ପରଚେସ୍ କରିବାକୁ ପଡ଼ିବ, ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଆମକୁ ଦେଖିକି ଆପଣମାନେ କେବେ ବି ହଡ଼ବଡ଼ ହେଇକି ଏ କ୍ରିମ୍ ଆଣିକି, ସେ ସାବୁନ ଆଣିକି, ଏ ଫେସ୍ ୱାଶ୍ ଆଣିକି ଜମା ବି ସେମିତି ଲଗେଇବେନି। ଯେଉଁଟା ସୁଟ୍ କରୁଛି ସେଇଟା ହିଁ ଲଗାନ୍ତୁ। କମ୍ଫର୍ଟେବୁଲ୍ ଅଛନ୍ତି, ବାସ୍, that's ଇଟ୍, ଆଉ କିଛି ଦରକାର ନାହିଁ। କିନ୍ତୁ ଏ ଦେଖିକି, ଏଠୁ ସେଠୁ ଦେଖିକି ଜମା ବି 300 ଟଙ୍କା ଦେଖନ୍ତୁ, 300 ଟଙ୍କା କମ୍ ପଇସା ନୁହଁ ଗୋଟେ ଝିଅ ପାଇଁ ଯିଏ କଲେଜ ଯାଉଛି, ତା ପାଇଁ 300 ଟଙ୍କାଟା ବହୁତ ଗୋଟେ ବଡ଼ ଆମାଉଣ୍ଟ। ତ ତାକୁ ଆଣିକି ଗୋଟେ ସାବୁନ ଆପଣମାନେ କେତେ ଦିନ ଲଗେଇବେ? 15 ଦିନ, 20 ଦିନ, ମାସେ, ଏତିକି ଭିତରେ। ତ 300 ଟଙ୍କା ପୁଣି ହେଇକି ପୁଣି ଆଉ ଗୋଟେ ସାବୁନ ଏମିତି ରେଗୁଲାର ଆପଣମାନେ ୟୁଜ୍ କରିବାଟା ପସିବୁଲ୍ ନୁହଁ। ତ ଯେଉଁମାନେ ସବୁବେଳେ ଲଗେଇ ପାରିବେ, ଆଣିକି ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛା ଅଛି, ଆଣିକି ଲଗାନ୍ତୁ। ସେମିତିରେ ମୁଁ ମନା କରିବାକୁ ବି କେହି ନୁହଁ। ମୁଁ ଯେଉଁଟା ଫ୍ୟାକ୍ଟ ସେଇଟା ହିଁ କହୁଛି। ଯେଉଁଟା ରେଗୁଲାର ଆମେ ଯଦି 50 ଟଙ୍କାରେ ଗୋଟେ ଭଲ ସାବୁନ ଲଗେଇ ପାରୁଛେ ରେଗୁଲାର ବେସିକ୍ରେ, ସେଇଟା ଆମ ପାଇଁ ବହୁତ ଭଲ। ଆମେ କାହିଁ 15 ଦିନ ପାଇଁ 300 ଟଙ୍କା ଗୋଟେ ସାବୁନ ଆଣିକି ଲଗେଇବା, ପୁଣି ଛାଡ଼ି ଦେଉଥିବା, ମନ ଦୁଃଖ ହେଉଥିବ? ସେସବୁ ଜିନିଷରେ ପଶିବାର କୌଣସି ଆବଶ୍ୟକତା ନାହିଁ। ଏମିତି ବି ଜିନିଷ ଅଛି ଯେଉଁଟାକୁ ଆମକୁ ମାନେ ଆମେ ଲଗେଇଲେ ନ୍ୟାଚୁରାଲି ବି ସ୍କିନ୍ ଗ୍ଲୋ ଆସିବ, ସବୁ ଜିନିଷ ହେଇପାରିବ। ତ ଓରି ହେବେନି। ଆଉ ୟା ତୁଳନାରେ ତ ମୁଁ କହିବି ହର୍ବାଲ୍ ସୋପ୍ ସବୁଠୁ ବେଷ୍ଟ। କିଛି ନହେଲେ ଆପଣମାନେ କୋଜିକ୍ର ଯେଉଁ ସୋପ୍ଟା ମୁଁ ଅଲରେଡ଼ି ସେୟାର କରିଛି, 120 ଟଙ୍କା ତା'ର ପ୍ରାଇସ୍ ଅଛି। କିୱି ଗୋଟେ ସୋପ୍ ଅଛି, ଯେଉଁଟାକି ଏବେ ଚାଲୁଛି ପୁରା ହାଇରେ, ମାନେ ହାଇ ସେଲିଂ ଚାଲିଛି ହର୍ବାଲର କିୱିଟା। ମୁଁ ଏଇଟା ମଗେଇଥିଲି, ଆପଣମାନଙ୍କୁ ଭିଡ଼ିଓ ବି ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ଗୋଟେ ଗ୍ରୀନ୍ କଲର୍ ସୋପ୍, ସେଇଟାକୁ ମୋ ହଜବେଣ୍ଡ ନେଇକି ଲଗେଇ ଦେଇଛନ୍ତି। ନହେଲେ ମୁଁ ତା'ର ରିଭ୍ୟୁ ବି ଆପଣମାନଙ୍କ ସହିତ ସେୟାର କରିବି, ନିହାତି ଭାବରେ କରିବି। ଅଛି ସେ ସୋପ୍ଟା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସେଇଟା ଏବେ ହାଇ ସେଲିଂରେ ଚାଲିଛି ହର୍ବାଲ୍ ପ୍ରଡ଼କ୍ଟ ଭିତରେ। ଯେତିକି ବି ସାବୁନ ଅଛି, ଗୋଟେ ହେଲା ବ୍ରାଇଡ଼ାଲ୍, ଆଉ ଗୋଟେ ହେଲା କୋଜିକ୍, ଆଉ ଗୋଟେ ହେଲା କିୱି, ଏଇ ତିନିଟାଙ୍କ ବହୁତ ଚାଲିଛି। ତ ଯଦି ଆପଣମାନେ ଚାହିଁବେ, ତା'ର ରିଭ୍ୟୁ ବି ମୁଁ ସେୟାର କରିଦେବି। ବହୁତ ଆଫୋର୍ଡେବଲ୍ ରେଟ୍ରେ ବହୁତ ଦିନ ବି ଯାଉଛି। ଯେହେତୁ ହର୍ବାଲ୍ ସୋପ୍ କେମିକାଲ୍ ନାହିଁ, ଆପଣମାନେ ଥରେ ଦୁଇଥର ଲଗେଇଲେ, ଥରେ ଲଗେଇଲେ ବି ସାଟିସ୍ଫାଏଡ଼୍ ଲାଗିବ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଫେଣ ବାଲା ସୋପ୍, ସେଇ ସୋପ୍ ତ ନୁହଁ ସିଏ, କାରଣ ଫେଣ ଜମା ବି ହେବନି ହର୍ବାଲ୍ ସୋପ୍। ତ ଆଶା କରୁଛି ଆପଣମାନଙ୍କର ଯେଉଁ ଇଣ୍ଟରେଷ୍ଟ ଥିଲା ଏଇ ଯେଉଁ ସୋପ୍, ବ୍ରାଇଟନିଂ ସୋପ୍ ଉପରେ ଜାଣିବାର, ସବୁ ଜିନିଷ କ୍ଲିଅର୍ ହେଇଯାଇଥିବେ। ଯେଉଁମାନେ ଚାହୁଁଛନ୍ତି କିଛି ମାତ୍ରାରେ ଚେଞ୍ଜେସ୍ ପାଇଁ ସ୍କିନ୍ର, ନିହାତି ଭାବରେ ଆଣିକି ଲଗେଇ ପାରିବେ। ବଟ୍ ଇଏ ବି ସେତିକି ଦିନ ଯେତିକି ଦିନ ଆପଣମାନେ ୟୁଜ୍ କରିବେ। ଛାଡ଼ିଦେଲା ପରେ ପୁଣି ଯାହାକୁ ସେଇଆ। ଏମିତି ଭାବିବେନି ଯେ ମୁଁ ଥରେ ଲଗେଇଦେବି, ଗୋରା ହେଇଯିବି, ତାପରେ ପୁଣି ସେଇଟା ମାନେ କନଷ୍ଟାଣ୍ଟ ରହିବ, ସେମିତି ରହିବନି। କାରଣ ଏବେ ବି ମୋତେ କୋଶ୍ଚିନ୍ ଆସୁଛି କି ଦିଦି, କ୍ରିମ୍ ଲଗାଉଛୁ, କ୍ରିମ୍ ଛାଡ଼ି ସାରିଲା ପରେ କ'ଣ ଆମର କଲର୍ଟା ରହିବ? କେବେ ବି ନୁହଁ। ସେଇଟା କାହିଁ ମୁଁ ମିଛ କଥା କହିବି କି କ୍ରିମ୍ ଲଗାଉଛ, ଏଇଟା ସବୁବେଳେ ସେ କଲର୍ଟା ରହିବ? ଆପଣମାନେ ଦେଖୁନାହାନ୍ତି, ସକାଳୁ ଆପଣ ଫେସ୍ ୱାଶ୍ କରିକି ଫେୟାର୍ ଆଣ୍ଡ ଲଭଲି ଟିକେ ଲଗାଉଛନ୍ତି। ଫେୟାର୍ ଆଣ୍ଡ ଲଭଲି ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ଥିବ, ସେ ଗୋଟେ ଅଲଗା ଟାଇପ୍ର ଲାଗିବ। ଧୋଇ ସାରିଲା ପରେ ପୁଣି ଆପଣଙ୍କ ସ୍କିନ୍ ଯାହାକୁ ସେଇଆ। ତ ସେଇ ଜିନିଷଟାକୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ ସବୁବେଳେ ପ୍ରପର୍ ସ୍କିନ୍ କେୟାର୍ ନିହାତି ଭାବରେ ଆବଶ୍ୟକ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କର ସ୍କିନ୍ ବ୍ରାଇଟନିଂ ସୋପ୍ ଉପରେ ଜାଣିବାର ଥିଲା, ଇଏ ଆପଣମାନଙ୍କୁ ଆମାଜନରେ ମିଳିଯିବ। ଯଦି ଆପଣମାନଙ୍କର ରିକ୍ୱାରମେଣ୍ଟ ଅଛି, କହିଲେ କମେଣ୍ଟରେ, ମୁଁ ଆର ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ଯେଉଁମାନେ ହର୍ବାଲ୍ ଜିନିଷ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଜମା ବି ବ୍ୟତିବ୍ୟସ୍ତ ହେବେନି, କାରଣ ଯିଏ ଦେଉଛନ୍ତି ସେ ହେଉଛନ୍ତି ଜଣେ ଡକ୍ଟର। ତାଙ୍କୁ ଟିକେ ଟାଇମ୍ ଟେକିଂ ଜିନିଷ। ସିଏ ତାଙ୍କ କାମ ସାରିକି ଆସିବେ, ପ୍ୟାକିଂ କରିବେ, କୋରିୟର ହେବ, ବହୁତ ଟାଇମ୍। ଆଉ ଏମିତି ନୁହେଁ କି ଏଇଟା ଗୋଟେ ବହୁତ ବଡ଼ ବ୍ରାଞ୍ଚ, ତା'ର ବହୁତ ଗୁଡ଼ାଏ ପ୍ରଡ଼କ୍ଟ, ତ ବହୁତ ଲୋକ ଅଛନ୍ତି କାମ କରିବା ପାଇଁ। ନାଇଁ, ଓନ୍ଲି ଜଣେ, ମାନେ ମୁଁ ଦେଉଛି, ସେ ବନେଇକି ଦେଉଛନ୍ତି, ଦୁଇ ଜଣ ହିଁ ଏଥିରେ କର୍ତ୍ତା ଧର୍ତ୍ତା ଦୈବ ବିଧାତା। ତ ଟାଇମ୍ ତ ନିହାତି ଭାବରେ ଲାଗିବ। ସବୁ ଜିନିଷକୁ ମ୍ୟାନେଜ୍ କରିକି ଆପଣମାନଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚି ପାରୁଛି, ସେଇଟା ହେଉଛି ବହୁତ ମାନେ ବଡ଼ କଥା। ଆଉ ରେଜଲ୍ଟ ଆପଣମାନେ ବହୁତ ବଢ଼ିଆ ରିଭ୍ୟୁ ଦେଉଛନ୍ତି, ସେଇଟା ବି ବହୁତ ମାନେ ସାରା thank you. ଆଉ ଏଇଟା ବି ଗୋଟେ ଜିନିଷ କି ହୁଏତ ଏଇସବୁ ଜିନିଷ ଯଦି ମୁଁ ନ କରିପାରିଥାନ୍ତି, ଆପଣମାନଙ୍କ ପାଖରେ ପହଞ୍ଚି ବି ପାରିନଥାନ୍ତା। ଏତେ ବଢ଼ିଆ ପ୍ରଡ଼କ୍ଟ ସବୁ ଅଛି, ଆମେମାନେ କାହିଁକି ଇଆଡ଼ୁ ସିଆଡ଼ୁ ଆଣିକି ପ୍ରଡ଼କ୍ଟ ଲଗେଇବା? ଛାଡ଼ନ୍ତୁ, ବହୁତ ଗପିଦେଲି। ଯେଉଁମାନଙ୍କର ଜାଣିବାର ଥିଲା, ଆପଣମାନେ ମୁଁ ଯେତିକି ଭାବୁଛି କ୍ଲିଅର୍ ହେଇଯାଇଥିବେ ଜିନିଷଟା କ'ଣ ଆକ୍ଚୁଆଲିରେ। ତ ଯେଉଁମାନେ ଆଣିକି ପରଚେସ୍ କରିକି ଲଗେଇବା ପାଇଁ ଚାହୁଁଛନ୍ତି, ମୋଷ୍ଟ welcome, try କରନ୍ତୁ। ଏବେ ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।